ଆସ ମିଳିମିଶି ପାଳିବା ନିରାମିଷ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ଧରଣର ପ୍ରୟାସ କରାଯାଇଛି। କାର୍ତ୍ତିକ ମାସ ବଡ଼ଓଷା ପରେ ହେଉଥିବା ଛାଡ଼ଖାଇ ପର୍ବରେ ବହୁମାତ୍ରାରେ ହେଉଥିବା ଜୀବହତ୍ୟା ବଦଳରେ ଜୀବଦୟା ପାଇଁ ବାର୍ତ୍ତା ଦେଇଛନ୍ତି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି। ଏହି ନିଆରା କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ନିରାମିଷ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ନିରାମିଷ ଖାଦ୍ୟ ମଧ୍ୟରେ ଥିଲା ନିରାମିଷ ଅଣ୍ଡା, ନିରାମିଷ ମାଛ, ନିରାମିଷ ଚିକେନ ଓ ନିରାମିଷ ମଟନ। ଏହି ନିରାମିଷ ଛାଡ଼ଖାଇ ପର୍ବ କେନ୍ଦ୍ରାପଡ଼ା ବ୍ଲକ ନିକଟରେ ଥିବା ସ୍ୱାଧୀନ ହୋଟେଲ ପରିସରରେ କରାଯାଇଥିଲା। ଏହି ନୂତନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ନିରାମିଷ ଖାଇବା ସୁସ୍ଥ ରହିବାର ବାର୍ତ୍ତା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବାର୍ତ୍ତା ରହିଥିଲା। ସାମିଲ ହୋଇଥିବା ବୟସ୍କ ବ୍ୟକ୍ତିଙ୍କ ମତରେ ମଣିଷ ଏକ ଶାକାହାରୀ ପ୍ରାଣୀ ଅଟେ। ଏହାକୁ ପାଳନ କଲେ ମଣିଷ ସମାଜ ପାଇଁ ମଙ୍ଗଳ ହେବ। ଏହି ବିଶେଷ ନିରାମିଷ ଛାଡ଼ଖାଇ କାର୍ଯ୍ୟକ୍ରମ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ଉପସଭାପତି ଶ୍ରୀ ରଶ୍ମିରଞ୍ଜନ ବାରିକ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଅନ୍ୟ ସହଯୋଗୀ ବନ୍ଧୁମାନେ ହେଲେ ଦିଲୀପ କୁମାର ନାଥ, କାଳନ୍ଦୀ ମଲ୍ଲିକ, କେଦାର ସ୍ୱାଇଁ, ମନୋଜ ରାଉତ, ରଜତ କୁମାର ନାଥ, ଅଜୟ ସେଠୀ, ସୂର୍ଯ୍ୟକାନ୍ତ ପରିଡ଼ା, ମମତା ମହାନ୍ତି, ନିହାରଞ୍ଜନ ସାହୁ, ସାଧୁସୂଦନ ଦାସ ଓ ନିଗମ ରାଜ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଏ ପ୍ରୟାସ ରହିଛି ଆମର ଛାଡ଼ଖାଇ ଯେଉଁ ରହୁଛି, ଲୋକମାନେ ଛାଡ଼ଖାଇକୁ ବେସିକାଲି ଆମିଷରେ ପରିଣତ କରି ଛାଡ଼ଖାଇକୁ ଅପଭ୍ରଂଶ କରନ୍ତି। କିନ୍ତୁ କାର୍ତ୍ତିକ ମାସ ପରେ ଯେଉଁ ଛାଡ଼ଖାଇ ଥାଏ, ଯେଉଁ ମାନେ ଛାଡ଼ଖାଇ ପାଳନ କରନ୍ତି, ଏଇଟା ସେଇ ନୁହେଁ। କିନ୍ତୁ ଏବେ ଲୋକମାନଙ୍କ ଭିତରେ ଏ ପରମ୍ପରା ରହିଲାଣି ଯେ ଆମେ ଛାଡ଼ଖାଇ ମାନେ ଆମିଷ ଖାଇବା, କିନ୍ତୁ ତାକୁ ନିରାମିଷରେ ଆମେ ପରିଣତ କରିପାରିବା ନା, ଆମେ ଏଇଟା ଜୀବହତ୍ୟା ବନ୍ଦ କରିପାରିବା ନା। ସେଇ ଦୃଷ୍ଟିରୁ ଆମ ଟ୍ରଷ୍ଟର ଟିକେ ନୂତନ ଚିନ୍ତାଧାରା, ଆସ ଜୀବହତ୍ୟା ବନ୍ଦ କରିବା, ଛାଡ଼ଖାଇକୁ ନୂତନ ଢଙ୍ଗରେ ପାଳନ କରିବା। ଏଇଥିପାଇଁ ଆମେ ଆରମ୍ଭ କରୁଥିଲୁ ଏ ପରମ୍ପରା ଏବଂ ଚାଲିଛି ମଧ୍ୟ।
ମୁଁ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ। ଏଥିରେ ଆମର ଲକ୍ଷ୍ୟ ଏହା ଅଛି ଯେ ପ୍ରାୟ ଗୋଟିଏ ମାସ ଧରି ଧର୍ମ ପାଳନ କରିସାରିଲା ପରେ ଲୋକମାନଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ରତା ଆସେ ଯେ ଆମେ ଛାଡ଼ଖାଇ ମାନେ ଆମିଷ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆମିଷର ବାସ୍ନା, ଆମିଷର ସ୍ୱାଦ ଥାଇ ନିରାମିଷରେ ଆମେ ବିଭିନ୍ନ ପ୍ରକାର ମାନେ ଆମେ କରିପାରିଛୁ ଅଣ୍ଡା ବା ଆପଣଙ୍କର ମାଛ, ମଟନ୍, ଚିକେନ୍, ଏସବୁ ସ୍ୱାଦ ନିଶ୍ଚିତ ଭାବରେ ସେମାନେ ପାଇପାରିବେ। କିନ୍ତୁ ଆମେ ଜୀବହତ୍ୟାକୁ ରୋକିବା ପାଇଁ ବା ସମାଜରେ କିଭଳି ଭାବରେ ଜୀବେ ଦୟା, ଏଇ ଯେଉଁ ଭାବ, ସେ ଭାବକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଆମେ ସେଇ ସ୍ୱାଦ ପାଇବୁ କିନ୍ତୁ ନିରାମିଷ। ତେଣୁ ଏ ଗୋଟେ ଆଶ୍ଚର୍ଯ୍ୟ ଭାବରେ ସମସ୍ତଙ୍କୁ ଲାଗିପାରେ, ଯେଉଁଟାକି ଆମର ହେଉଛି ନିରାମିଷ ଅଣ୍ଡା, ନିରାମିଷ ମାଛ, ନିରାମିଷ ମଟନ୍, ଇଏ କେମିତି କ'ଣ ହେଉଛି। ତେଣୁ ନିଶ୍ଚିତ ଭାବରେ ଯଦି କେହି ଏ କଥାକୁ ଜାଣିପାରିବା ପାଇଁ ଅନୁଭବ କରିବେ, ତେଣୁ ସେମାନେ ସ୍ୱାଧୀନ ହୋଟେଲ, ଆମର କେନ୍ଦ୍ରାପଡ଼ା ବ୍ଲକ ଛକରେ ଯେଉଁ ସ୍ୱାଧୀନ ହୋଟେଲ ଅଛି, ସେଇଠି ମଧ୍ୟ ପ୍ରିପାରେସନ୍ ଚାଲିଛି ଏବଂ ଅନ୍ୟମାନେ ଆସିକରି ଏଠି ମଧ୍ୟ ଏହାର ସ୍ୱାଦ ଅନୁଭବ କରିପାରିବେ ବା ନେଇପାରିବେ ସ୍ୱାଦ।
ଯେ ଛାଡ଼ଖାଇରେ ଗୋଟେ ନୂଆ ପ୍ରୟାସ ଏମିତି ହେଉଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ, ମାନେ ନିରାମିଷ, ନିରାମି ଅଣ୍ଡା, ନିରାମି ଚିକେନ୍, ନିରାମି ମାଛ। ମାନେ ଶୁଣିଲି, ମୋତେ ବି ଟିକେ ମାନେ ଲାଗିଲା ଅଲଗା କି ମାନେ ଅଣ୍ଡା ତ ଆମେ ସମସ୍ତେ ଜାଣିଛୁ କି ଅଣ୍ଡା ହେଉଛି ନନଭେଜ୍, ମାଛ ବି ନନଭେଜ୍, ଆଉ ଚିକେନ୍ ବି ନନଭେଜ୍, କିନ୍ତୁ ଭେଜ୍ ମାନେ କ'ଣ, ଏଇଟା କେମିତି? ତ ମାନେ କ'ଣ ସମସ୍ତଙ୍କ ମନରେ ନିହାତି ପ୍ରଶ୍ନ ଆସିବ ଯେ ଭେଜ୍ ମାନେ କେମିତି ଏଗୁଡ଼ା ସବୁ ହେଉଛି। ଆଜି ମୁଁ ନିଶ୍ଚିନ୍ତ ଭାବରେ କ୍ଲିଅର୍ ହେଲି କି ନାଇଁ, ଆମେ ଯଦି ଏମିତି ଜୀବ ହତ୍ୟା କରୁଛେ, ଆମେ ମାଛକୁ ମାରିକି ତାକୁ ଇଏ କରିକି ଖାଉଛେ, କୁକୁଡ଼ାକୁ ମାରିକି ତାକୁ ଇଏ କରିକି ଖାଉଛେ, କିନ୍ତୁ ଆମେ ଯଦି ସେମିତି ନ କରିକି ଆମେ ମଧ୍ୟ ଏମିତି କରିପାରିବା। ଆମେ ଦେଖିବା ଚିକେନ୍ କିନ୍ତୁ ଖାଇବା ନିରାମିଷ, ଯାହାଫଳରେ କି ଆମେ ଆମିଷ ଖାଇପାରିବାନି। ମାନେ ଆମିଷ ଖାଇଲେ ବୋଲି ଆମକୁ ପାପ ବି ଲାଗିବନି କି ଜୀବ ହତ୍ୟାର ପାପ ବି ଆମକୁ ଲାଗିବନି। ଆମେ ଏଇଟା କାର୍ତ୍ତିକ ମାସରେ ମଧ୍ୟ ଆମେ ଏମିତି ମଧ୍ୟ ଖାଇପାରିବା, ଏମିତି କିଛି ବି ନାହିଁ। ଆଉ ଜୀବ ହତ୍ୟା ବି ଇଏ ବି, ହଁ, ଆମେ ଯେତେବେଳେ ବି ଚାହିଁବା ଖାଇପାରିବା। ଆଉ ଏ ଗୋଟେ ନିଆରା ପ୍ରୟାସ।
ଶ୍ରୀ ଜଗନ୍ନାଥ, ଶ୍ରୀ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜ୍ଞା, ଆମ ଟ୍ରଷ୍ଟର ହେଉଛି ଆମର ଗୋଟେ ମାନେ ମୂଳ ମନ୍ତ୍ର ଆମେ ରଖିଛୁ ଯେ ସବୁବେଳେ କିଛି ନିଆରା କେମିତି କରିବା। ଯେହେତୁ ଆଜି ହେଉଛି ଛାଡ଼ଖାଇ, ଛାଡ଼ଖାଇରେ ଲୋକମାନେ ଆମିଷ ଖାଇବାକୁ ଭଲ ପାଆନ୍ତି, ଆଉ ଏହାଦ୍ୱାରା ସେମାନେ ନିରୀହ ଜୀବଜନ୍ତୁଙ୍କର ମଧ୍ୟ ହତ୍ୟା କରନ୍ତି। ତେଣୁ ଆମେ ଆଜି ମାନେ ପରିବା ଆଉ କିଛି ସୋୟାବିନ୍ ଏ ମିଶେଇକି ଆମେ ଆଜି ଜଣେ ପରିବା ଆମ କଦଳୀରେ ମାଛ କରିଛୁ, ଆଉ ସୋୟାବିନରେ ଚିକେନ୍ କରୁଛୁ, ଚିକେନ୍ ଟିକ୍କା କରୁଛୁ, ଆଉ ଛେନାକୁ ବ୍ୟବହାର କରିକି ଆମେ ଅଣ୍ଡା ବି କରିଛୁ। ଆଉ ସେଇଟା ବି ଆପଣ ଖାଇଲେ ନିଜେ ଜାଣିପାରିବେ, ଆମିଷ ଠାରୁ ଏଇ ନିରାମିଷର ସ୍ୱାଦ ଏତେ ଯେ ଆପଣ ଯିଏ ନ ଖାଇବ ସେ ଜାଣିପାରିବନି।
ଆଡ଼ଭୋକେଟ୍, କେନ୍ଦ୍ରାପଡ଼ାରେ ଅଧିବକ୍ତା ହିସାବରେ କାମ କରେ ଏବଂ ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟିରେ ଫ୍ରଣ୍ଟ ଅଫିସରେ ବର୍ତ୍ତମାନ ଫ୍ରଣ୍ଟ ଅଫିସ୍ ଚାର୍ଜରେ ଅଛି ଏବଂ ମୋର ଇଏ ହେଉଛି ମୋର ପ୍ରଫେସନ୍ ହେଉଛି ମୁଁ ଆଡ଼ଭୋକେଟ୍। ଏବଂ ଆଜି ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ନିରାମିଷ ଦ୍ୱାରା, ନିରାମିଷ ଖାଦ୍ୟ ଦ୍ୱାରା ଲୋକଙ୍କର ଯେଉଁ ଶାରୀରିକ ଉପକାର ହେବ ସେ ବିଷୟରେ ଯେଉଁ ପ୍ରଚାର କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର। ଏବଂ ଆମିଷ ଦ୍ୱାରା ଆମେ କେତେ ପଶୁ ଏବଂ ପକ୍ଷୀକି ମାରିକିରି ଯେଉଁ ଖାଇକିରି ଯେଉଁ ଆମେ ସମାଜକୁ ଏକ କଳୁଷିତ ସମାଜ ତିଆରି କରୁଛୁ, ଏହା ମଧ୍ୟ ଏହାଦ୍ୱାରା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଏହା ଏକ ସାମାଜିକ ପ୍ରଥାରେ ପରିଣତ କରିବା ପାଇଁ ଲୋକମାନଙ୍କ ପାଖରେ ଏହା ପହଞ୍ଚାଇଥିବାରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଚାରିଟେବୁଲ ଟ୍ରଷ୍ଟର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର। ତେଣୁ ଆକୁ ଆମେ ସ୍ୱାଗତ କରୁଛୁ।